ସମ୍ବଲପୁରରୁ ମଧ୍ୟ ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, ସେଠି କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମ୍ବଲପୁର ମହିଳା ମହାବିଦ୍ୟାଳୟ ଠାରେ ଅଛୁ ଏବଂ ଏଠି ମଧ୍ୟ ସମାନ ଧରଣର ପ୍ରସ୍ତୁତି। ଯେତେବେଳେ ନିଟ୍ର ଆଜି ରିନିଟ୍ ହେଉଛି ବା ଆଉ ଥରେ ଏକ୍ଜାମ୍ ହେଉଛି, ତ ନିଶ୍ଚିତ ଭାବରେ ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି, ଏଇଥିପାଇଁ ଯେ ପୂର୍ବଥର ଭଳିଆ ଯେମିତି କୌଣସି ବିଭ୍ରାଟ ନ ହୁଏ ତାକୁ ନେଇକରି ମଧ୍ୟ ପୁରା ସଜାଗ। ଆପଣ ଦେଖୁଥିବେ ଇଏ ଓମେନ୍ସ କଲେଜ ବା ମହିଳା ମହାବିଦ୍ୟାଳୟ ପରିସରର ଦୃଶ୍ୟ। ଏଠି ମଧ୍ୟ ଯେତେବେଳେ ସେଇ ସମାନ ସମୟରୁ ଏଠି ମଧ୍ୟ ରିପୋର୍ଟିଂ ସମୟ ଆରମ୍ଭ ହେଲାଣି। ସାରା ଜିଲ୍ଲାରେ ଯଦି ଆପଣ ଖବର ନେବେ, 2161 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ଏବଂ 5ଟି ପରୀକ୍ଷାକେନ୍ଦ୍ର ମଧ୍ୟ ରହିଛି। ଏବଂ ଏ ଦୃଷ୍ଟିକୋଣରୁ ଏଠି 241 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ। ଏବଂ କଥା ହେଉଛି ଯେ ଯେହେତୁ ପୂର୍ବ ସମୟରେ ଯାହା କିଛି ହେଇଥିଲା ତାହା ଯେମିତି ନ ଘଟେ ବା ତାର ପୁନରାବୃତ୍ତି ନ ହୁଏ, ତାକୁ ନେଇକରି ଆପଣ ଦେଖୁଥିବେ ଅନେକ କିଛି ମାର୍ଗଦର୍ଶିକା ମଧ୍ୟ ଆସିଛି ଏବଂ ତାକୁ ମଧ୍ୟ କିଭଳି ଭାବରେ ପରିପାଳନ କରାଯିବ ସେ ନେଇ ମଧ୍ୟ ପୁରାପୁରି ଭାବରେ ଯେଉଁମାନେ ଏଠି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଆପଣ ଦେଖୁଥିବେ ଏଠି ଯେଉଁ ନିଟ୍ ୟୁଜି ଏକ୍ଜାମିନେସନର ଯାହା ସେଣ୍ଟର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ରହିଛି, ତାର ଏଠି ପୁରା ରୋଲ ନମ୍ବରଠୁ ଆରମ୍ଭ କରିକି ରୁମ୍ ସବୁ ଜିନିଷ ଆଲର୍ଟ କରାଯାଇଛି, ଯେମିତି ପୂର୍ବଥର ଏକ୍ଜାମ ଗୁଡ଼ିକରେ ହୁଏ ବା ସାଧାରଣତଃ ଏକ୍ଜାମ ଗୁଡ଼ିକରେ ଦେଖିବାକୁ ମିଳେ। ତ ଆମେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପରୀକ୍ଷା ପ୍ରତିକ୍ରିୟା ନେବା, ଯେଉଁମାନେ ପରୀକ୍ଷା ଦେବାକୁ ଆସିଛନ୍ତି। ଆମେ ଟିକେ ଯିବା, ଯେହେତୁ ଭିତରେ ପରୀକ୍ଷା ପାଇଁ ରିପୋର୍ଟିଂ ଆରମ୍ଭ ହୋଇଗଲାଣି, 2ଟାରୁ 5ଟା 15 ଯାଏଁ ପରୀକ୍ଷା ଚାଲିବ। ତେବେ ଇଏ ଦୁଇ ପହର ସମୟ କେମିତି କଟିବ ଏବଂ ପରୀକ୍ଷା ପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ ଆଉ ଥରେ ପରୀକ୍ଷା ଯେହେତୁ ଦେବାକୁ ଏମାନେ ପ୍ରସ୍ତୁତ ଅଛନ୍ତି, ଟିକେ ପଚାରିବା। କେତେ କ'ଣ ଉତ୍ସାହ ଲାଗୁଛି ପରୀକ୍ଷା ପାଇଁ, ଯେହେତୁ ଆଉ ଥରେ ପରୀକ୍ଷା ଦେବାକୁ ପଡୁଛି?
ଓଡ଼ିଆ नहीं।
क्या कहेंगे, परीक्षा के लिए कैसा तैयारी हुआ, क्या लग रहा है?
अच्छा लग रहा है बस, और कुछ नहीं।
अच्छा लग रहा है। ନିଶ୍ଚିତ ଭାବରେ ଇଏ ଖରା ମଧ୍ୟ ଗୋଟେ ପ୍ରକାର। ଆପଣ ଗେଟ୍ ବାହାର ଦୃଶ୍ୟ ମଧ୍ୟ ଟିକେ ଦେଖିବେ ଯେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ଭିତରକୁ ଗଲେଣି ରିପୋର୍ଟିଂରେ, ଆଉ କିଛି ଛାତ୍ରଛାତ୍ରୀ ଯାଉଛନ୍ତି ରିପୋର୍ଟିଂରେ। ଆଉ ଥରେ ଯେହେତୁ ଏକ୍ଜାମ୍ ଦେବାକୁ ପଡ଼ୁଛି। ଟିକେ ଝିଅ, କେନ୍ତା ଖୁସି କାଣା ଏକ୍ଜାମ୍ ଲାଗି, କେତେ କାଣା ଆଉ ଥରେ ପ୍ରିପେୟାର ଲାଗିଛି? ଚାହୁଁନାହାନ୍ତି ଇଏ ଦେବା ପାଇଁ, ମା ବାପାଙ୍କୁ ଆଶୀର୍ବାଦ ନେଉଛନ୍ତି ପରୀକ୍ଷା ଦେବା ପୂର୍ବରୁ। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ଚିତ୍ର ରହୁଛି ଏକ୍ଜାମିନେସନ୍ ସେଣ୍ଟରର। ଟିକେ ପଚାରବା ଆଜ୍ଞା, ପରୀକ୍ଷା ଦେବା ଲାଗି ଛୁଆକେ ଛାଡୁଛନ୍, ଆଉ ଥରେ ନିଟ୍ ଦେବା ଲାଗି ପଡୁଛେ?
ସାର୍।
କେନ୍ତା କାଣା ପ୍ରିପାରେସନ୍, ଟିକେ କଷ୍ଟ ଥିବା ସବୁ ବହୁତ କଥା ଖରାପ ବି।
ହଁ, ଗଲା ଥର ତ ଆକ୍ଚୁଆଲି ବହୁତ ଭଲ ହେଇଥିଲା ଏକ୍ଜାମ୍ ବି, ବୁଝିଲେ। ଫିର୍ ବି ଏବେ କିଛି ଟାଇମ୍ ମିଳିଲା ପ୍ରିପାରେସନ୍ ଲାଗି, ଫିର୍ ହଁ, ମିଳିଲା।
ଟାଇମ୍ ଟିକେ ମିଳିଲା। ଆଉ ଟିକେ ଭଲ ହେବା ଭାବୁଛ?
ହଁ, ଭଲ ହେବା। ନାଇଁ, ଗଲା ଥର ବି ବହୁତ ଭଲ ହେଇଥିଲା, ବୁଝିଲେ।
ଆପଣ ଦେଖୁଥିବେ ଏଠି ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ସମ୍ବଲପୁର ଇଏ ଯେଉଁ ମହିଳା ମହାବିଦ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁ ଅଭିଭାବକମାନେ ଅଛନ୍ତି ଛାଡ଼ିବାକୁ ଆସୁଛନ୍ତି। ଆମେ ଟିକେ ପଚାରିବା। ବୁଇ, ଟିକେ ପଚାରିବି ଗୋଟେ ପଦ ଖାଲି, ଏକ୍ଜାମ ଗଲା ଥର କେନ୍ତା ହେଇଥିଲା, ଏଥର ପ୍ରିପାରେସନ୍ ଲାଗି ଟାଇମ୍ ମିଳିଲା କି କାଣା? ମ୍ୟାଡ଼ାମ, ଛୁଆ ପରୀକ୍ଷା ଦେବା ଲାଗି ଫେର ଥରେ ଆସିଲା ଆଜି, ଆଗ ଦେଇଥିଲା, କେନ୍ତା କାଣା ଥିଲା?
ସେଟା ତ ମୁଇଁ କହି ନାଇଁ ପାରେ ହେତ୍କି।
ଆଚ୍ଛା, ବାକି ପଢ଼ାପଢ଼ି ଲାଗି ଟିକେ ସମୟ ମିଳିଲା କି ଟିକେ ମନ ଦୁଃଖ ଥିଲା ଘରେ?
ଦୁଃଖ ତ ହେବା ହିଁ ହେବା। ଆଉ ଯେନ୍ ସିଚୁଏସନ୍ ହଉଛେ ଇଥି ଚଲବାର୍ କେ ପଡ଼ବା ଛୁଆକୁ।
ଓକେ ଗୁଣମଣି, ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଗକୁ ମଧ୍ୟ ଆହୁରି ଆମେ ପ୍ରତିକ୍ରିୟା ନେବା। ଛାତ୍ରଛାତ୍ରୀମାନେ ମଧ୍ୟ ଏଣ୍ଟ୍ରି କଲେଣି, ଆପଣ ଦେଖୁଛନ୍ତି।